ସରକାରୀ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିବାରେ ଅବହେଳା କରୁଛନ୍ତି ସରକାର। ଥରେ ନିଯୁକ୍ତି ପ୍ରକ୍ରିୟା ହେଲେ ପୁଣି ଦ୍ୱିତୀୟ ଥର ହେବାକୁ 4ରୁ 5 ବର୍ଷ ସମୟ ଲାଗୁଛି।
ପାଖାପାଖି ପିଲାମାନେ 5000 ଉର୍ଦ୍ଧ୍ୱ ପିଲା ତାଙ୍କ ମାଆଙ୍କୁ ଯେଉଁ ମିଳିଥିଲା ସୁଭଦ୍ରା ଟଙ୍କା, ସେ ଟଙ୍କାକୁ ଦେଇ ପାଖାପାଖି 50 ଲକ୍ଷ ଟଙ୍କା କୋର୍ଟରେ ଖର୍ଚ୍ଚ କରିସାରିଲେଣି।
ପ୍ରତି ପରୀକ୍ଷା ବିବାଦୀୟ ହେଉଛି। ଛାତ୍ରଛାତ୍ରୀ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି। ମାଙ୍କୁ ମିଳିଥିବା ସୁଭଦ୍ରା ଟଙ୍କାରେ ପୁଅ ଝିଅମାନେ କୋର୍ଟରେ ଲଢ଼େଇ କରୁଛନ୍ତି। ହେଲେ ନିଯୁକ୍ତି ବୟସ ସୀମା ପରିବର୍ତ୍ତନ କରାଯାଉନାହିଁ।
କିନ୍ତୁ ଆମ ରାଜସ୍ୱ ପଇସାରେ, ଆମ ଟ୍ୟାକ୍ସ ପଇସାରେ ସରକାର ଆମ ବିରୁଦ୍ଧରେ କୋର୍ଟରେ ଲଢୁଛନ୍ତି।
ଆଗାମୀ 6 ଦିନରେ ଏହାର ପରିବର୍ତ୍ତନ ନ କଲେ 17 ମାର୍ଚ୍ଚରେ ବିଧାନସଭା ଘେରାଉ କରିବାକୁ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଏଜି ପୀତାମ୍ବର ଆଚାର୍ଯ୍ୟ ଲଢୁଛନ୍ତି, ସରକାରଙ୍କ ଆଇନ ବିଭାଗ ଲଢୁଛି, ସରକାରଙ୍କ ବିଧି ବ୍ୟବସ୍ଥା ଲଢୁଛି। ସେଇ ସରକାର ଏ ନିର୍ଣ୍ଣାୟକ ଲଢ଼େଇରେ ହାଇକୋର୍ଟରେ ପାଖାପାଖି ପିଲାମାନେ 5000 ଉର୍ଦ୍ଧ୍ୱ ପିଲା ତାଙ୍କ ମାଆଙ୍କୁ ଯେଉଁ ମିଳିଥିଲା ସୁଭଦ୍ରା ଟଙ୍କା, ସେ ଟଙ୍କାକୁ ଦେଇ ପାଖାପାଖି 50 ଲକ୍ଷ ଟଙ୍କା କୋର୍ଟରେ ଖର୍ଚ୍ଚ କରିସାରିଲେଣି। କିନ୍ତୁ ଆମ ରାଜସ୍ୱ ପଇସାରେ, ଆମ ଟ୍ୟାକ୍ସ ପଇସାରେ ସରକାର ଆମ ବିରୁଦ୍ଧରେ କୋର୍ଟରେ ଲଢୁଛନ୍ତି। ଏଜି ପୀତାମ୍ବର ଆଚାର୍ଯ୍ୟ ଲଢୁଛନ୍ତି, ସରକାରଙ୍କ ଆଇନ ବିଭାଗ ଲଢୁଛି, ସରକାରଙ୍କ ବିଧି ବ୍ୟବସ୍ଥା ଲଢୁଛି। ସେଇ ସରକାରଙ୍କ ସୁଭଦ୍ରା ଟଙ୍କା ଆଜି ମା ମାନେ ତାଙ୍କ ପିଲାଙ୍କୁ ଦେଇକି କୋର୍ଟକୁ ପଠେଇଛନ୍ତି, ଯାହା ପୁଅ ଲଢ଼ିବୁ ଏବଂ ଜିତିକି ଚାକିରି କରିକି ଆସିବୁ। ଯେତେବେଳେ ପୁଅ କୋର୍ଟରେ ଜିତୁଛି, ପୁଣି ସରକାର ଡବଲ ବେଞ୍ଚ ଯାଉଛନ୍ତି। ଇଏ ହେଉଛି ଭାରତବର୍ଷର ଏବଂ ବିଶେଷ କରି ଓଡ଼ିଶାର ଶାସନ ବ୍ୟବସ୍ଥା।